ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆମର ଯେଉଁ ୱେଷ୍ଟେଡ୍ ପେପର୍ ଟୁରେ ଯେଉଁ ଆନ୍ସର୍ କି ଦେଉଥିଲେ, ଯେଉଁଟାକି ଆମର ଫିଜିକାଲ୍ ଏଜୁକେସନ୍ ଟିଚର୍, ଆମର ଯେଉଁ PEd ଟିଚର୍ମାନଙ୍କ ପାଇଁ, ତ ସେଟାର ଲାଷ୍ଟ ସେକ୍ସନ୍ ଯେଉଁ ଆମର ଥିଲା କେତେ କ'ଣଟା ନା ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆଉ ସ୍କୁଲ ମ୍ୟାନେଜମେଣ୍ଟ ଇଭାଲୁଏସନ୍। ତ ଲାଷ୍ଟ ସେକ୍ସନ୍ ଯେଉଁ ଆମର କମ୍ପଲସରି ସେକ୍ସନ୍ ସି, ତ ସେଇଟାକୁ ମୁଁ ଆନ୍ସର୍ କି ନେଇ ଆସିଛି। ତ ଏଇଟା ମୁଁ ଆଉଥରେ କହି ରଖୁଛି, ଏଇଟା ଅଛି ଆମର ସେଟ୍ ବିରେ। ତ ଯେଉଁମାନଙ୍କର ସେଟ୍ ବି, ସେମାନେ କ୍ୱେଶ୍ଚନ୍ ନମ୍ବର ଅନୁସାରେ ମିଳାଇ ପାରିବେ। ଯାହାର ଅଲଗା ସେଟ୍, ସେମାନେ କ୍ୱେଶ୍ଚନ୍କୁ ଦେଖିକି ମିଳାଇ ପାରିବେ, କାହିଁକିନା ସମସ୍ତଙ୍କର କ୍ୱେଶ୍ଚନ୍ ସେମ୍ ଅଛି। ତ ଏଇଟା ଆମର ଲାଷ୍ଟ ସେଟ୍। ତ ୟା ପରେ ଆମେ ଯିବା କେଉଁଠିକି ନା ଆମର ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର କ୍ଲାସ୍ କରିବା। ତ ରେଗୁଲାରଲି କ୍ଲାସ୍ ହେବ। ତ ଆପଣମାନଙ୍କୁ ବି ଆମେ କଣ୍ଟ୍ରାକ୍ଟ ଟିଚର ପାଇଁ ପୁରା ପ୍ରିପେୟାର କରିବୁ। ତ ଆମ କ୍ଲାସ୍ ସହିତ ଯୋଡ଼ି ହେଇଯାଆନ୍ତୁ। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା କି ଟେଲିଗ୍ରାମ ଚ୍ୟାନେଲରେ ଆମର ସବୁ ଭିଡ଼ିଓର ଲିଙ୍କ୍ ଆଉ ସବୁ ଇମ୍ପୋର୍ଟାଣ୍ଟ ଫାଇଲ୍ସ ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଫାଷ୍ଟ କରିବା, ଷ୍ଟାର୍ଟ କରିବା ଆଜିର କ୍ଲାସ୍, ଯେଉଁଟାକି ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଆନ୍ସର୍ କି। ତ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଅଛି 101 ନମ୍ବର କ୍ୱେଶ୍ଚନ୍। ତ 101 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, which are the different methods followed in constructivist classroom to assess learner? ଆମର ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ରେ ଲର୍ଣ୍ଣରମାନଙ୍କୁ ଆସେସ୍ କରିବା ପାଇଁ ତ କେଉଁ କେଉଁ ମେଥଡ଼ ୟୁଜ୍ ହୁଏ? ଅପସନ୍ ଏରେ ପିକ୍ଟୋରିଆଲ, ଅପସନ୍ ବିରେ ରିଫ୍ଲେକ୍ଟିଂ କ୍ୱେଶ୍ଚନିଂ, ଅପସନ୍ ସିରେ ହ୍ୟାଣ୍ଡସ୍ ଅନ୍ ଆସେସମେଣ୍ଟ। ତ ଏଇ ତିନିଟା ଯାକ ଆମର ହୋଇଥାଏ। ତ right answer is option D, ଯେଉଁଟାକି ଅଲ୍ ଅଫ୍ the above. ଏବେ ଯିବା 102 ନମ୍ବର କ୍ୱେଶ୍ଚନ୍କୁ। ତ ଯଦି ଆପଣମାନଙ୍କୁ କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ ଲାଗେ କି ଏଇଟା ହେବନି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କ୍ୱେଶ୍ଚନ୍ ନମ୍ବର ଲେଖିକି ତା ଆନ୍ସର୍ଟା ମେନସନ୍ କରନ୍ତୁ, ଯାହାଦ୍ୱାରା କି ଆମର ଯଦି କିଛି ପ୍ରୋବ୍ଲେମ୍ ଥିବ, ଆମେ କ୍ୱେଶ୍ଚନ୍କୁ ନିହାତି ରେକ୍ଟିଫାଏ କରିଦେବୁ। ଆମର ମେସେଜରେ ଦେଇଦେବୁ, ଯେଉଁଟା ଆମର କମେଣ୍ଟ ବକ୍ସରେ ପିନ୍ କରିକି ଦେଇଦେବୁ, ଯାହାଦ୍ୱାରା କି ସମସ୍ତେ ସେଇଟାର ରାଇଟ୍ ଆନ୍ସର୍ଟି ପାଇପାରିବେ। ତ ପୁରା ଆମର କ୍ୱେଶ୍ଚନ୍ ନମ୍ବର ଲେଖିକି ରାଇଟ୍ ଆନ୍ସର୍ କ'ଣ ହେବ ୱିଥ୍ କଜ୍ ଦେବେ, ତ ଯଦ୍ୱାରା କି ଆମେ ରେକ୍ଟିଫାଏ କରିପାରିବୁ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 2 କି। କ୍ୱେଶ୍ଚନ୍ ନମ୍ବର 102 କ'ଣ ଅଛି ନା, which factor is most important to avoid while taking into consideration for a good program planning? The right answer is option D, ଯେଉଁଟାକି ସେଲ୍ଫ କ୍ରିଟିକାଲ। ତ ଅପସନ୍ ଏ ଇମ୍ପାରିଆଲିଜିମ୍ ହେବନି, ଇମ୍ପାର୍ସିଆଲିଜିମ୍ ହେବନି, ବିର ଫ୍ଲେକ୍ସିବିଲିଟି ଇନ୍ ଥିଙ୍କିଂ ନୁହଁ, ଏଟା ରହୁଛି ଆମର, ଏଟା ଅଛି which factor is most important to avoid ଅଛି, କେଉଁଟାକୁ ଆଭଏଡ଼ କରିବା। ତ right answer is option D, ଯେଉଁଟାକି ସେଲ୍ଫ କ୍ରିଟିକାଲ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍, 103 ନମ୍ବର କ୍ୱେଶ୍ଚନ୍କୁ। ତ 103 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The term refers to the total process of designing, implementing and evaluating. ତ କେଉଁ ଟର୍ମଟା ଆମର ଯେଉଁ ପ୍ରୋସେସ୍ ଡିଜାଇନିଂ, ଇମ୍ପ୍ଲିମେଣ୍ଟିଂ ଆଉ ଇଭାଲୁଏଟିଂକୁ ବୁଝାଉଛି? ତ right answer is option C, ଯେଉଁଟାକି କରିକୁଲମ୍ ଡେଭଲପମେଣ୍ଟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି 104 ନମ୍ବର କ୍ୱେଶ୍ଚନ୍। 104 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, variety of sports activities are used for. ଆମର ଯେଉଁ ଭେରାଇଟି ଅଫ୍ ସ୍ପୋର୍ଟସ୍ ଆକ୍ଟିଭିଟି କ'ଣ ପାଇଁ ୟୁଜ୍ ହୁଏ? ଅପସନ୍ ଏରେ ଅଛି ଗ୍ରୁପ୍ ଲର୍ଣ୍ଣିଂ, ଗ୍ରୁପ୍ ଲର୍ଣ୍ଣିଂରେ ୟୁଜ୍ ହୁଏ। ଅପସନ୍ ବିରେ ସ୍ମଲ୍ ଗ୍ରୁପ୍ ଲର୍ଣ୍ଣିଂ ବି ୟୁଜ୍ ହୁଏ। ଅପସନ୍ ସିରେ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣିଂରେ ବି ୟୁଜ୍ ହୁଏ। ତ right answer is option D, ଯେଉଁଟାକି ଅଲ୍ ଅଫ୍ the above. ଏବେ ଯିବା 105 ନମ୍ବର କ୍ୱେଶ୍ଚନ୍କୁ। 105 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The physical transformation from child to adult. ଯେଉଁ ଆମର ଚାଇଲ୍ଡରୁ ଆଡଲ୍ଟକୁ ଯେଉଁ ଫିଜିକାଲ ଟ୍ରାନ୍ସଫର୍ମେସନ୍, ସେଟାକୁ କ'ଣ କୁହାଯାଏ? ତ right answer is option A, ଯେଉଁଟାକି ପୁବର୍ଟି। ତ ଆମର ଯେଉଁ ଟ୍ରାନ୍ସଫର୍ମେସନ୍ଟା ଚାଇଲ୍ଡରୁ ଆଡଲ୍ଟକୁ, ସେଟା ପୁବର୍ଟି ବୋଲି କହନ୍ତି। ଏବେ ଯିବା 106 ନମ୍ବର କ୍ୱେଶ୍ଚନ୍କୁ। 106 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, who have advocated the way of play for educating the child? The right answer is option B, ଯେଉଁଟାକି ଫ୍ରୋବେଲ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, 107 ନମ୍ବର କ୍ୱେଶ୍ଚନ୍। 107 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The word pedagogy has been derived from. ଆମର ଯେଉଁ ପେଡାଗୋଜିଟା କେଉଁ ୱାର୍ଡ଼ରୁ ଡିରାଇଭ୍ ହେଇଛି? ଲାଟିନ୍ ୱାର୍ଡ଼, ଫ୍ରେଞ୍ଚ ୱାର୍ଡ଼, ସିରେ ଦେଇଛି ଜର୍ମାନ ୱାର୍ଡ଼, ଡିରେ ଦେଇଛି ଗ୍ରୀକ୍ ୱାର୍ଡ଼। ତ right answer is option D, ଯେଉଁଟାକି ଗ୍ରୀକ୍ ୱାର୍ଡ଼। ଏବେ ଯିବା 108 ନମ୍ବର କ୍ୱେଶ୍ଚନ୍କୁ। 108 ନମ୍ବର କ୍ୱେଶ୍ଚନ୍ ଅଛି, the job satisfaction of PET depends on. ଆମ ପିଇଟିରେ ଜବ୍ ସାଟିସ୍ଫ୍ୟାକ୍ସନ୍ଟା କାହା ଉପରେ ଡିପେଣ୍ଡ କରେ? ଅପସନ୍ ଏରେ ଆଟିଚ୍ୟୁଡ୍, ଅପସନ୍ ବିରେ ଅନ୍ୟମାନଙ୍କ ଯେଉଁ ବିହେଭିୟର, ଅପସନ୍ ସିରେ ଏମ୍ପ୍ଲୟର, ଅପସନ୍ ଡିରେ ନନ୍ ଅଫ୍ the above. ତ right answer is option B, ଯେଉଁଟାକି ବିହେଭିୟର। ତ ଏଇ କ୍ୱେଶ୍ଚନ୍ଟା ଟିକେ ଡାଉଟ୍ ଅଛି, କିନ୍ତୁ ଆମେ ଅପସନ୍ ବିରେ ଯାଇଛନ୍ତି। ଯଦି ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ଅଲଗା କିଛି ଲାଗୁଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅପସନ୍ 109 ନମ୍ବର କ୍ୱେଶ୍ଚନ୍ ଅଛି, which types of learning approach based on elasticity? ଆମର ଯେଉଁ ଇଲାଷ୍ଟିସିଟି, ସେଟା କେଉଁ ଲର୍ଣ୍ଣିଂ ଆପ୍ରୋଚ୍? ଅପସନ୍ ଏରେ ଟିଚର ସେଣ୍ଟର୍ଡ, ଅପସନ୍ ବିରେ ଲର୍ଣ୍ଣର ସେଣ୍ଟର୍ଡ, ଅପସନ୍ ସିରେ ଲର୍ଣ୍ଣିଂ ସେଣ୍ଟର୍ଡ, ଅପସନ୍ ଡିରେ ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କ'ଣ? ତ ଏଇଟା ରାଇଟ୍ ଆନ୍ସର୍, ଏଇଟା ଟିକେ ଡାଉଟ୍ରେ ଅଛି। ତ ଆମେ ଯାଉଛୁ କାହା ସହିତ ନା ଲର୍ଣ୍ଣର ସେଣ୍ଟରରେ। ତ ଏଇଟା ଆପଣମାନେ ଯଦି ଆନ୍ସର୍ ଜାଣିଛନ୍ତି, ତ ଏ କ୍ୱେଶ୍ଚନଟା ଡାଉଟ୍ ଅଛି, ତ ଆପଣ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଯିବା 110 ନମ୍ବର କ୍ୱେଶ୍ଚନକୁ। 110 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which of the following focused on collaborative learning? ତ କୋଲାବରେଟିଭ୍ ଲର୍ଣ୍ଣିଂରେ କାହା ଉପରେ ଫୋକସ୍ କରାଯାଏ? ତ right answer is option C, ଯେଉଁଟାକି ବୋଥ୍ ଏ, ଯେଉଁଟାକି ଡିସ୍କସନ୍ ଆଉ ଡାଇଲଗ୍ ଉପରେ। ଏବେ ଯିବା 111 ନମ୍ବର କ୍ୱେଶ୍ଚନକୁ। 111 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which skill is measured through recall type item? Recall type item ମାନେ ଆପଣମାନଙ୍କୁ ଯେଉଁ fill in the blanks question type ରହୁଛି, ତ ସେଥିରେ କେଉଁ ସ୍କିଲ୍ଟା ଆପଣମାନଙ୍କର ମେଜର କରାଯାଏ? ତ right answer is option A, ଯେଉଁଟାକି ନଲେଜ। କମ୍ ଆପ୍ଲିକେସନ୍ କି ଅଣ୍ଡରଷ୍ଟାଣ୍ଡିଂ କି ସ୍କିଲ୍ ନୁହଁ। ତ right answer is option A, ଯେଉଁଟାକି ନଲେଜ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 112। କ୍ୱେଶ୍ଚନ୍ ନମ୍ବର 112 କ'ଣ ଅଛି ନା, which of the following points is to be adopted as a suggestion to overcome the demerit of demonstration method? Demonstration method ରେ which of the following point is to adopted to suggestion to overcome the demerit? Demonstration method ରେ जो demerit ଅଛି, ତ କୋଉଟାକୁ ଆମେ ଆଡପ୍ଟ କଲେ ସେଟା ଉଠିଯିବ? ତ ଏଟା ଡେମନଷ୍ଟ୍ରେସନ ମେଥଡଟାକୁ ତା ଡିମେରିଟଟାକୁ କାଟିବା। ତ ଆମକୁ ସେଟା କ'ଣ କରତେ ହେବ ନା demonstration followed by discussion. Demonstration ପରେ ଯଦି ଆମେ ଡିସ୍କସନ୍ କରିବା, ତ ତାର ଡିମେରିଟଟା କଟିଯିବ, ଓଭରକମ୍ ହେଇଯିବ। ଏବେ ଯିବା 112 13 ନମ୍ବର କ୍ୱେଶ୍ଚନକୁ। 113 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, summative evaluation provides scopes for learning improvement. Summative ଇଭାଲୁଏସନଟା ସ୍କୋପ୍ସ ଫର୍ ଲର୍ଣ୍ଣିଂ ଆମର ଯେଉଁ ଇମ୍ପ୍ରୁଭମେଣ୍ଟର ପ୍ରୋଭାଇଡ଼ କରୁଛି। ତ ରାଇଟ୍ ଆନ୍ସର୍ ଏଟା ଠିକ୍ ନା ଭୁଲ? ତ right answer is summative evaluation provides scopes for learning improvement. ଆମ ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟକୁ ସୁଧାରିବାରେ ସମେଟିଭ୍ ଇଭାଲୁଏସନ୍ ହେଲ୍ପ କରୁଛି କି ନାହିଁ? ତ ଏଟା ଆମର ଅପସନ୍ ଏରେ ଦେଇଛି ଟ୍ରୁ, ଅପସନ୍ ବିରେ ଫଲ୍ସ, ଅପସନ୍ ସିରେ neither true nor false, option ଡିରେ ନନ୍ ଅଫ୍ the above. ତ ସମେଟିଭ୍ ଇଭାଲୁଏସନ୍ କ'ଣଟା? ଆମର ଯେଉଁ ଏଣ୍ଡ ଟର୍ମ ଏକ୍ଜାମ୍ ହେଇଥାଏ, ଯେଉଁ ଆମର ହାଫ୍ ଇୟରଲି ଏକ୍ଜାମ୍ ହଉ କି ଫାଇନାଲ୍ ଏକ୍ଜାମ୍ ହଉ, ଫାଇନାଲ୍ ଏକ୍ଜାମ୍ଟା ଆମର ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟର ଏକ୍ଜାମ୍ର ଫଳ ସେଟା ଆମର ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟରେ କିଛି ଇମ୍ପାକ୍ଟ ପକାଉଛି କି? କିଛି ପକାଉନି। ତ right answer is option B, ଟିକେ ଫର୍ମେଟିଭ୍ଟା ଆମର ସ୍କୋପ୍ସ ଫର୍ ଲର୍ଣ୍ଣିଂ ଇମ୍ପ୍ରୁଭମେଣ୍ଟ, କିନ୍ତୁ ସମେଟିଭ୍ଟା କେବଳ ରେଜଲ୍ଟ ଦେବ। ଏବେ ଯିବା 114 ନମ୍ବର କ୍ୱେଶ୍ଚନକୁ। 114 ନମ୍ବର କ୍ୱେଶ୍ଚନ ଅଛି, which approaches of learning provides a natural environment to the learners? ତ କେଉଁ ଆପ୍ରୋଚେସଟା ଆମର ନ୍ୟାଚୁରାଲ ଏନଭାରମେଣ୍ଟ ଯେଉଁ ଲର୍ଣ୍ଣର୍ସ ମାନଙ୍କ ପାଇଁ? ତ right answer is option B, ଯେଉଁଟାକି ଲର୍ଣ୍ଣିଂ ସେଣ୍ଟର, ଲର୍ଣ୍ଣର ସେଣ୍ଟର ନୁହଁ। ତ right answer learning center, option B. ଏବେ ଯିବା 115 ନମ୍ବର କ୍ୱେଶ୍ଚନକୁ। 115 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which of the following is not a counselling program for adolescents? ତ right answer is option D, ଯେଉଁଟାକି assisting pupil to plan the study course of study. ତ କୋର୍ସ ଅଫ୍ ଷ୍ଟଡି ଆମର ଟିଚର ହିଁ କରିଥାନ୍ତି। ତ ପୁପିଲ୍ ମାନଙ୍କୁ ଟିଚର କେମିତି ଏଠି ସହଯୋଗ କରିବେ? ପୁପିଲ୍ ମାନେ କୋର୍ସ ଅଫ୍ ଷ୍ଟଡି କରନ୍ତି ନାହିଁ। ତ ଆଉ ଯେଉଁ ରହିଲା to know the strength weakness, ପିଲାଙ୍କର ୱିକନେସ୍ ଜାଣିବା, ତ ଏଟା ରହୁଛି। ଏଠି ଦେଇଛି ଆମର ନଟ୍। ତାପରେ close contact with parent and discussion, close କଣ୍ଟାକ୍ଟରେ ଆସିବା ଦରକାର, ଯେଉଁଟାକି ଡିସ୍କସନ୍ କଲେ ପିଲାଙ୍କର କ'ଣ ୱିକ୍ ପଏଣ୍ଟ ଅଛି ଜାଣିବେ। ତାପରେ conducting achievement test, achievement test ନିହାତି ରହିବା ଦରକାର। ତ right answer is option D. ଏବେ ଯିବା 116 ନମ୍ବର କ୍ୱେଶ୍ଚନକୁ। 116 ନମ୍ବର କ୍ୱେଶ୍ଚନ କ'ଣ ଅଛି? Kindergarten method of teaching is associate with. ତ ଆମର ଯେଉଁ କିଣ୍ଡର ଗାର୍ଡେନ୍ ଟିଚିଂ କାହା ସହିତ ଆସୋସିଏଟ୍? ତ right answer is option C, ଯେଉଁଟାକି ଫ୍ରୋବେଲ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ 117 ନମ୍ବର କ୍ୱେଶ୍ଚନକୁ। ତ 117 ନମ୍ବର କ୍ୱେଶ୍ଚନ କ'ଣ ଅଛି? Evaluation involves with qualitative aspect, ଆଉ ଗୋଟେ ହେଲା କ୍ୱାଣ୍ଟିଟେଟିଭ୍ ଆସ୍ପେକ୍ଟ, ସିରେ ହେଲା ଭ୍ୟାଲୁ ଜଜମେଣ୍ଟ, ଆଉ ହେଲା ଡିରେ ଅଲ୍ ଅଫ୍ these. ତ ଇଭାଲୁଏସନ୍ ଆମର ବୋଥ୍ କ୍ୱାଲିଟେଟିଭ୍, କ୍ୱାଣ୍ଟିଟେଟିଭ୍ ଆଉ ଭ୍ୟାଲୁ ଜଜମେଣ୍ଟ। ତ right answer is option D, ଯେଉଁଟାକି ଅଲ୍ ଅଫ୍ these. ଏବେ ଯିବା 118 ନମ୍ବର କ୍ୱେଶ୍ଚନକୁ। 118 ନମ୍ବର କ୍ୱେଶ୍ଚନ କ'ଣ ଅଛି? Standardize and periodic training for evaluators has comes under. ଆମର ଯେଉଁ standardize periodic training for the evaluator କାହା ଭିତରେ ଯାଉଛି? ପ୍ରିନ୍ସିପାଲ ଅଫ୍ ନା ଇଭାଲୁଏସନ୍ ନୁହଁ, ଗୋଲ୍ ଅଫ୍ ଇଭାଲୁଏସନ୍ ନୁହଁ, ଆଉ ପ୍ରୋସିଡ଼ିଓର ଅଫ୍ ଇଭାଲୁଏସନ୍। ତ right answer is option C, ଯେଉଁଟାକି ପ୍ରୋସିଡ଼ିଓର ଅଫ୍ ଇଭାଲୁଏସନ୍। ଏବେ ଯିବା 119 ନମ୍ବର କ୍ୱେଶ୍ଚନକୁ। 119 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which of the following is not a positive aspect of project method? କେଉଁଟା ପ୍ରୋଜେକ୍ଟ ଆମର ଯେଉଁ ପ୍ରୋଜେକ୍ଟ ମେଥଡ଼ର ପଜିଟିଭ୍ ଆସ୍ପେକ୍ଟ ନୁହଁ? ତ ନଟ୍ ଅଛି, ତ ଆଉ ତିନିଟା ହେଇଥିବ। ତ right answer is option D, ଯେଉଁଟାକି it needs much material for execution. ତ ଆଉ ତିନିଟା ମାନେ ଏଟା ଷ୍ଟୁଡେଣ୍ଟ ସେଣ୍ଟର ଠିକ୍ ଅଛି, it is activity based ଠିକ୍ ଅଛି, ତ ଏଠି ଟୁ ରିଏଲ୍ ଲାଇଫ୍ ସିଚୁଏସନ୍, ତ ଏଟା ବି ଠିକ୍ ଅଛି। ତ right answer is option D. ଏବେ ଯିବା 120 ନମ୍ବର କ୍ୱେଶ୍ଚନକୁ। 120 ନମ୍ବର କ୍ୱେଶ୍ଚନ କ'ଣ ଅଛି? At what level of moral development are the rules and standards of the society internalized and held as one's own? ତ right answer is option C, ଯେଉଁଟାକି ଏଟା ପୋଷ୍ଟ କନଭେନସନାଲ ଷ୍ଟେଜେସରେ। ଏବେ ଯିବା 121 ନମ୍ବର କ୍ୱେଶ୍ଚନକୁ। 121 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which of the following factor of the child is giving evidence of emotional elements? ତ ବଡିଲି ମୁଭମେଣ୍ଟଟା ଇମୋସନାଲ ଡେଭଲପମେଣ୍ଟ ନୁହଁ, response of loud noise bodily movement ନୁହଁ, ଫିଲିଂ ହଙ୍ଗରିଟା ଆମର ଇମୋସନାଲ ଡେଭଲପମେଣ୍ଟ ନୁହଁ। ତ right answer is option A, ଯେଉଁଟାକି କ୍ରାଏ। ଏବେ ଯିବା 122 ନମ୍ବର କ୍ୱେଶ୍ଚନକୁ। 122 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, who will supervise health education program in school? ସ୍କୁଲରେ ହେଲ୍ଥ ଏଜୁକେସନ୍ ପ୍ରୋଗ୍ରାମରେ କିଏ ସୁପରଭାଇଜ କରିବ? ତ right answer is option C, ଯେଉଁଟାକି ରେଜିଷ୍ଟର୍ଡ ମେଡ଼ିକାଲ ଯେଉଁଟାକି ପ୍ରାକ୍ଟିସନର। ଏବେ ଯିବା 123 ନମ୍ବର କ୍ୱେଶ୍ଚନକୁ। 123 ନମ୍ବର କ୍ୱେଶ୍ଚନ କ'ଣ ଅଛି? The biggest threat to adolescence health is? ଆମର ଯେଉଁ ଆଡୋଲସେନ୍ସ ହେଲ୍ଥ ଉପରେ କେଉଁଟା ଭୟ ସୃଷ୍ଟି କରିଥାଏ? ଅପସନ୍ ଏରେ ଇନଫେକ୍ଟିୟସ୍ ଡିଜିଜେସ୍, ଅପସନ୍ ବିରେ କ୍ରୋନିକ୍ ଇଲନେସ୍, ଅପସନ୍ ସିରେ କାର୍ଡ଼ିଓଭାସ୍କୁଲାର ଡିଜିଜେସ୍, ଅପସନ୍ ଡିରେ ରିସ୍କି ବିହେଭିୟର। ତ ରାଇଟ୍ ଆନ୍ସର ଅପସନ୍ ଡି, ଯେଉଁଟାକି ରିସ୍କି ବିହେଭିୟର। ଏବେ ଯିବା 124 ନମ୍ବର କ୍ୱେଶ୍ଚନକୁ। 124 ନମ୍ବର କ୍ୱେଶ୍ଚନ କ'ଣ ଅଛି? Formative assessment is otherwise known as? Formative ଆସେସମେଣ୍ଟଟାକୁ ତ ମୁଁ ଆସେସମେଣ୍ଟ ପଢ଼ାଇଲା ବେଳେ ପୁରା ଭଲସେ ବୁଝେଇଥିଲି, formative, summative assessment, for learning, of learning। ତ ସେ କ୍ଲାସ୍ ବି ଆପଣ ଯାଇକି ଦେଖିପାରିବେ, ଯେଉଁଟାକି ଆପଣମାନଙ୍କ କଣ୍ଟ୍ରାକ୍ଟ ଟିଚର ପାଇଁ ନିହାତି ହେଲ୍ପଫୁଲ୍ କରିବ। ତ ଫର୍ମେଟିଭ୍ ଆସେସମେଣ୍ଟ ତ ଫର୍ ଅଛି ମାନେ ତ ଏଇଟା ଆମେ ଯାଉଛେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ। ତ right answer is option B, ଯେଉଁଟାକି ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଏବେ ଯିବା 125 ନମ୍ବର କ୍ୱେଶ୍ଚନ। 125 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which characteristics is not related to lecture method of teaching? ତ କେଉଁଟା ଲେକ୍ଚର ମେଥଡ଼ ନୁହଁ? ୱାନ୍ ୱେ, ତ ଏଇଟା ଲେକ୍ଚର ମେଥଡ଼, ଏଠି ନଟ୍ ଦେଇଛି, ଆମର କେଉଁଟା ନୁହେଁ ଦେଖିବା। ତ ଅପସନ୍ ବି ଦେଇଛି ଟିଚର ସେଣ୍ଟର, ଏଟା teacher centre। Option C student centre, ଏଟା ଷ୍ଟୁଡେଣ୍ଟ ସେଣ୍ଟର ନୁହଁ। ଅପସନ୍ ଡିରେ ଦେଇଛି ଏଫର୍ଟଲେସ୍ ଫର୍ ଷ୍ଟୁଡେଣ୍ଟସ୍, ଏଇଟା ବି ରହୁଛି ଆମର ନଟ୍ରେ। ତ right answer is option C, ଆମ ଲେକ୍ଚର ମେଥଡ଼ଟା ଷ୍ଟୁଡେଣ୍ଟ ସେଣ୍ଟର ନୁହଁ। ଏବେ ଯିବା 126 ନମ୍ବର କ୍ୱେଶ୍ଚନକୁ। 126 ନମ୍ବର କ୍ୱେଶ୍ଚନ ଅଛି, cognitive development of a child become faster by the following way. ତ କେଉଁ ୱେରେ ଆମର କଗ୍ନିଟିଭ୍ ଡେଭଲପମେଣ୍ଟଟା ଫାଷ୍ଟର ହୁଏ? Option C is the right answer, ଯେଉଁଟାକି ଅଛି active intervention in sports, parents teacher। Parents teacher ଆଉ ସ୍ପୋର୍ଟସରେ ଯଦି ପିଲାଟି ଆକ୍ଟିଭଲି ପାର୍ଟିସିପେଟ୍ କରୁଛି, ତ ତାର କଗ୍ନିଟିଭ୍ ଡେଭଲପମେଣ୍ଟଟା ଫାଷ୍ଟର ହୋଇଥାଏ। ଏବେ ଯିବା 127 ନମ୍ବର କ୍ୱେଶ୍ଚନକୁ। ତ 127 ନମ୍ବର କ୍ୱେଶ୍ଚନ ଅଛି, which of the following is not a merit of learning center approach of learning? The right answer is option C, ଯେଉଁଟା students mostly depend on teacher. ଦେଇଛି which is not a merit, ତ ଷ୍ଟୁଡେଣ୍ଟସ୍ ଆମର ଯେଉଁ ଲର୍ଣ୍ଣିଂ ସେଣ୍ଟର ଆପ୍ରୋଚରେ ଷ୍ଟୁଡେଣ୍ଟସ୍ ଟିଚର ଉପରେ ଡିପେଣ୍ଡ କରେ ନାହିଁ। The right answer is option C. ତ ଆଉ ତିନିଟା ଆମର learning center, learners find the interest in learning, ତ ଏଇଟା ଯାଉଛି ସବୁ ଲର୍ଣ୍ଣର ସେଣ୍ଟରରେ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 128। Question number 128, physical disabled students should be provided separate physical education program. ଯେ ଆମର ଯେଉଁ ଏଜୁକେସନାଲ ରୁଲ୍ ଆସିଛି, ତ ବର୍ତ୍ତମାନ ସ୍ଥିତିରେ ଆମର କ'ଣ ଅଛି? ଏଇଟା ରିଜେକ୍ଟ ହେଇଛି। ଫିଜିକାଲ ଏଜୁକେସନ୍ ଡିଫରେଣ୍ଟ ସ୍କୁଲରେ PW ପିଲା ପଢ଼ିବେ ନାହିଁ। PW ପିଲା ଆମର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଅନୁସାରେ PW ପିଲା ଆମର ନର୍ମାଲ ପିଲାମାନଙ୍କ ସାଙ୍ଗରେ ନିଜ ଗାଁ ସ୍କୁଲରେ ପଢ଼ିବେ। ତ ଏଇଟା ରିଜେକ୍ଟ। ଏବେ ଯିବା 129 ନମ୍ବର କ୍ୱେଶ୍ଚନକୁ। 129 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, which method of teaching enhances interpersonal skill such as understanding, communication, tolerance and leadership? The right answer is option D, ଯେଉଁଟାକି ଡିସ୍କସନ୍ ମେଥଡ଼। ଡିସ୍କସନ୍ ମେଥଡ଼ରେ ଅଣ୍ଡରଷ୍ଟାଣ୍ଡିଂ ବି ଅଛି, କମ୍ୟୁନିକେସନ୍ ବି ହେବ ପିଲାମାନଙ୍କ ମଧ୍ୟରେ, ଟଲେରାନ୍ସ ବି ଅଛି ଆଉ ଲିଡରସିପ୍ ଗୁଣ ବି ରହିବ। ଏବେ ଯିବା 130 ନମ୍ବର କ୍ୱେଶ୍ଚନକୁ। 130 ନମ୍ବର କ୍ୱେଶ୍ଚନ ଅଛି, which of the following which is not a tool used for evaluating scholastic area? The right answer is option D, ଯେଉଁଟାକି ସୋସିଓମେଟ୍ରିକ୍ ଟେଷ୍ଟ। ଏବେ ଯିବା 131 ନମ୍ବର କ୍ୱେଶ୍ଚନକୁ। 131 ନମ୍ବର କ୍ୱେଶ୍ଚନ କ'ଣ ଅଛି? At which age the child recognizes the sound of human beings and gives smile to person? The right answer is option C, ଯେଉଁଟାକି ସେକେଣ୍ଡ ମନ୍ଥ। ଯେତେବେଳେ 2 ମାସର ହେଇଯାଏ, ତ ସେ ପିଲାଟି ସ୍ମାଇଲ୍ କରିବା ଷ୍ଟାର୍ଟ କରିଥାଏ। ଏବେ ଯିବା 132 ନମ୍ବର କ୍ୱେଶ୍ଚନକୁ। 132 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା, what do children begin to use around their second year of life? ତ ସେକେଣ୍ଡ ଇୟର୍ ଯେତେବେଳେ ହେଇଯାଏ, ତ ପିଲାମାନେ କେଉଁ ପ୍ରକାର କଥା କହିବା ଷ୍ଟାର୍ଟ କରନ୍ତି? କେଉଁ ସେଣ୍ଟେନ୍ସ ୱାର୍ଡ଼ ନା ସିଙ୍ଗଲ ୱାର୍ଡ଼ ଆକ୍ସନ୍ ନା ଟୁ ୱାର୍ଡ଼ ଫ୍ରେଜେସ୍ ନା ନନ୍ ଅଫ୍ the above? ତ right answer is option C, ଯେଉଁଟାକି ଟୁ ୱାର୍ଡ଼ ଫ୍ରେଜେସ୍। ଦୁଇଟା ୱାର୍ଡ଼ ବାଲା ଫ୍ରେଜ୍ କହିବା ଷ୍ଟାର୍ଟ କରିଥାନ୍ତି 2 ବର୍ଷରେ। ଏବେ ଯିବା 133 ନମ୍ବର କ୍ୱେଶ୍ଚନକୁ। 133 ନମ୍ବର କ୍ୱେଶ୍ଚନ ଅଛି, who says that all the highest performance of the mind is analysis? ତ ଏଇ କ୍ୱେଶ୍ଚନଟା ଆମର ଡାଉଟ୍ ଅଛି। ତ ଏଟାର ଆନ୍ସର, 133 ନମ୍ବର କ୍ୱେଶ୍ଚନ ଆନ୍ସର ଯେଉଁମାନେ ଜାଣିବେ, ସେମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଏବେ ଯିବା 134 ନମ୍ବର କ୍ୱେଶ୍ଚନକୁ। 134 ନମ୍ବର କ୍ୱେଶ୍ଚନ କ'ଣ ଅଛି? Symposium is a ସିମ୍ପୋସିୟମଟା କ'ଣ? ତ right answer is option A, ଯେଉଁଟାକି ଗୋଟେ ଫର୍ମାଲ ଡିସ୍କସନ୍। ଏପଟ ଯିବା ନେକ୍ସଟ କ୍ୱେଶ୍ଚନକୁ, 135 ନମ୍ବର କ୍ୱେଶ୍ଚନ୍। 135 ନମ୍ବର କ୍ୱେଶ୍ଚନ୍ ଅଛି, a pedagogy generally refers to. ଯେଉଁ ପେଡାଗୋଜି ଜେନେରାଲି କାହାକୁ କୁହାଯାଏ? The right answer is option C, a systematic procedure for teaching. Teaching ପାଇଁ ପେଡାଗୋଜି ରହୁଛି। ଏବେ ଯିବା 136 ନମ୍ବର କ୍ୱେଶ୍ଚନକୁ। 136 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following plays greatest role in the development of the depression? The right answer is option C, ଯେଉଁଟାକି ଷ୍ଟ୍ରେସଫୁଲ୍ ଲାଇଫ୍। ଆମର ଯେଉଁ ପିଲାଙ୍କ ମଧ୍ୟରେ ଯେଉଁ କେଉଁଟା ଡିପ୍ରେସନରେ ଡେଭଲପମେଣ୍ଟ, ଡିପ୍ରେସନକୁ ଡେଭଲପମେଣ୍ଟ କରିବା ପାଇଁ କେଉଁଟା ବେଶୀ ଗ୍ରେଟେଷ୍ଟ ରୋଲ୍ କରୁଛି? ତ right answer is option C, ଯେଉଁଟାକି ଷ୍ଟ୍ରେସ୍ ଲାଇଫ୍ ଇଭେଣ୍ଟ। ଏବେ ଯିବା 137 ନମ୍ବର କ୍ୱେଶ୍ଚନକୁ। 137 ନମ୍ବର କ୍ୱେଶ୍ଚନ୍ ଅଛି, assessment is same as evaluation. Assessment evaluation ସାଙ୍ଗରେ ସେମ୍, ତ ଏଇଟା ଠିକ୍ ନା ଭୁଲ? ତ ମୁଁ କହିଥିଲି ଆସେସମେଣ୍ଟ ଇଭାଲୁଏସନ୍ ଟୋଟାଲ୍ ଡିଫରେଣ୍ଟ। ତ ଆସେସମେଣ୍ଟର ଇଭାଲୁଏସନ୍ ହେଲା, ସରି, ହଁ, ଆସେସମେଣ୍ଟରେ ଇଭାଲୁଏସନ୍ ଗୋଟେ ଯାଉଛି ପାର୍ଟ ନା, ସରି, ଇଭାଲୁଏସନ୍ ଭିତରେ ଯାଉଛି ଆସେସମେଣ୍ଟଟା ଗୋଟେ ପାର୍ଟ। ତ ଏଇଟା ଟୋଟାଲି ଫଲ୍ସ। ତ right answer is option B, evaluation ଭିତରେ ଯାଉଛି ଆମର ଆସେସମେଣ୍ଟ ଆଉ ମେଜରମେଣ୍ଟ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 138 ନମ୍ବର କ୍ୱେଶ୍ଚନ୍। 138 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? By social growth and development we mean increasing ability to get along well with oneself and other. Who had given this statement? The right answer is option B, ଯେଉଁଟାକି ସୋରେନସନ୍। ଏବେ ଯିବା 139 ନମ୍ବର କ୍ୱେଶ୍ଚନକୁ। ତ 139 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Participant oriented models evaluating are. ତ ଏଇ କ୍ୱେଶ୍ଚନଟା ଆମର ଡାଉଟ୍ ଅଛି। ତ ଏଇଟା ମେ ବି ଆପଣଙ୍କର ଆନ୍ସର୍ ସି, ଅପସନ୍ ସି ହେଇପାରେ। ତ କିନ୍ତୁ ଏଇଟା ଡାଉଟ୍ ଭିତରେ ଯାଉଛି। ତ ଏଟାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ଯିବା 140 ନମ୍ବର କ୍ୱେଶ୍ଚନକୁ। 140 ନମ୍ବର କ୍ୱେଶ୍ଚନ ଅଛି, which of these are associate with insecurely attached infant in later life? ତ right answer is option D, ଯେଉଁଟାକି ଅଲ୍ ଅଫ୍ the above. ଏବେ ଯିବା 141 ନମ୍ବର କ୍ୱେଶ୍ଚନକୁ। 141 ନମ୍ବର କ୍ୱେଶ୍ଚନ ଅଛି, the purpose of summative evaluation is. Summative evaluation purpose କ'ଣ? ସମେଟିଭ୍ କହିଲେ ଆମେ ଯେଉଁ ଏଣ୍ଡ ଟର୍ମ ଇଭାଲୁଏସନ୍ କଥା କହୁଛନ୍ତି। ତ ସେଟାର ଗ୍ରେଡ୍ସ ଦିଆଯାଏ ପିଲାମାନଙ୍କୁ, ନେକ୍ସଟ ହାୟର କ୍ଲାସ୍କୁ ବି ନିଆଯାଏ, ତ provide rank to the students. ତ ଅପସନ୍ ଡି ଅଛି ଅଲ୍ ଅଫ୍ these. ତ ଏଇଟା ଆମର ବେସିକାଲି ଯାଉଛି ନେକ୍ସଟ ହାୟର କ୍ଲାସ୍କୁ ଉଠାଇବା ପାଇଁ ସମେଟିଭ୍ ଇଭାଲୁଏସନ୍। ତ ସମେଟିଭ୍ ଇଭାଲୁଏସନ୍ ୱାନ୍ରେ କିନ୍ତୁ ଆମର ହାୟର କ୍ଲାସ୍କୁ ଯିବା ପାଇଁ ନୁହେଁ। ତ ଏଇଟା ସବୁ ଗୁଡ଼ା ରହୁଛି। ତ right answer is option D. ଏବେ ଯିବା 142 ନମ୍ବର କ୍ୱେଶ୍ଚନକୁ। 142 ନମ୍ବର କ୍ୱେଶ୍ଚନ ଅଛି, learning center approach lays emphasis on. ଆମ ଯେଉଁ ଲର୍ଣ୍ଣିଂ ସେଣ୍ଟର୍ସଟା କାହା ଉପରେ ଏମ୍ଫାସିସ୍ ହୋଇଥାଏ? ତ right answer is option A, ଯେଉଁଟାକି ଲର୍ଣ୍ଣିଂ ବାଇ ଡୁଇଂ। ଲିସନିଂ ନୁହଁ, ଶୁଣିକି ମନେ ଶିଖିବାଟା ନୁହଁ। ରୁଟ୍ ମେଜେସନ୍ ଆମେ ଯେଉଁ ଘୋଷିକି ଶିଖିବା ନୁହଁ, ଡେମନଷ୍ଟ୍ରେସନରେ ଶିଖିବା ନୁହଁ। ଏବେ ଯିବା 143 ନମ୍ବର କ୍ୱେଶ୍ଚନକୁ। 143 ନମ୍ବର କ୍ୱେଶ୍ଚନ କ'ଣ ଅଛି? Execution of plans and decision are the part of. The right answer is option C, ଯେଉଁଟାକି କମାଣ୍ଡିଂ। ଏବେ ଯିବା 144 ନମ୍ବର କ୍ୱେଶ୍ଚନକୁ। 144 ନମ୍ବର କ୍ୱେଶ୍ଚନ ଅଛି, assessment of learning request. Assessment of ଲର୍ଣ୍ଣିଂଟା ଆମର କ'ଣ ଦରକାର? ଯେଉଁ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଏଠି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଅଛି। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂଟା ସାଧାରଣତଃ ଆମର ଅପସନ୍ ଏରେ ଦେଇଛି through out the learning process, ତ ନୁହଁ। ଥ୍ରୁ ଆଉଟ୍ ଲର୍ଣ୍ଣିଂ ପ୍ରୋସେସ୍ରେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ନୁହଁ। ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଆମର ଏଣ୍ଡ ଅଫ୍ the unit, ଗୋଟେ ୟୁନିଟ୍ ସରିବା ପରେ ତ ସେଠାରେ କ'ଣ ଆଉଟକମ୍ ଆସିଲା, ଆଉଟକମ୍ ଆମର ଯେଉଁ ନେଇଥିଲେ ଲର୍ଣ୍ଣିଂ ଅବଜେକ୍ଟିଭ, ତ ସେଟା ଆଉଟକମ୍ ଠିକ୍ ଆସିଲା କି ନାହିଁ, ସେଟା ଏଣ୍ଡ ଅଫ୍ ୟୁନିଟ୍ରେ ଆମେ ଆସେସମେଣ୍ଟ କରନ୍ତି, ଯେଉଁଟାକି ଆମର କୁହନ୍ତି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତ right answer is option B. ଏବେ ଯିବା 145 ନମ୍ବର କ୍ୱେଶ୍ଚନକୁ। 145 ନମ୍ବର କ୍ୱେଶ୍ଚନ ଅଛି, in the process of management, which aspect are predominantly taken care of? The right answer is option B, ଯେଉଁଟାକି ଏନକରେଜିଂ ଷ୍ଟୁଡେଣ୍ଟ ଏନଭାରମେଣ୍ଟ। ତ କେଉଁଟା ପ୍ରଥମତଃ ପ୍ରାୟୋରିଟି ଦିଆଯାଉଛି। ତାପରେ ଯିବା 146 ନମ୍ବର କ୍ୱେଶ୍ଚନକୁ। 146 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which of the following is a way to measure activity level in an infant? The right answer is option B, how much they sleep. Infant age କହିଲେ ଆମର ଯେଉଁ ଜନ୍ମରୁ ଯେଉଁ ଫାର୍ଷ୍ଟ ପ୍ରାୟର ଏଜ୍ରେ, ତ ସେଇ ଏଜ୍ରେ ପିଲାର ଆମର ଯେଉଁ ଡେଭଲପମେଣ୍ଟ ହେଉଛି କି ନାହିଁ କେମିତି ଜାଣିବା? ତ ପିଲାମାନେ ସେଇ ଏଜ୍ରେ ଠିକ୍ ଟାଇମ୍ ଶୋଉଛନ୍ତି କି ନାହିଁ, କେତେ ଟାଇମ୍ ଶୋଉଛନ୍ତି, ସେଇ ଅନୁସାରେ ଆମେ ଜାଣିବା how much they sleep. ଏବେ ଯିବା 147 ନମ୍ବର କ୍ୱେଶ୍ଚନକୁ। 147 ନମ୍ବର କ୍ୱେଶ୍ଚନ ଅଛି, under which category of school health program comes school cleanliness and protection from diseases? The right answer is option B, health arousal program. ଏବେ ଯିବା 148 ନମ୍ବର କ୍ୱେଶ୍ଚନକୁ। 148 ନମ୍ବର କ୍ୱେଶ୍ଚନ କ'ଣ ଅଛି?
The school is the place for all sorts of social distinction like. ତ ଏଇଟା ରାସିଆଲ ଆମର ଯେଉଁ conflict, class problem, gender inequality. ତ right answer is option D, ଯେଉଁଟାକି ଅଲ୍ ଅଫ୍ the above. ଏବେ ଯିବା 149 ନମ୍ବର କ୍ୱେଶ୍ଚନକୁ। 149 ନମ୍ବର କ୍ୱେଶ୍ଚନ ଅଛି, the school management can socialize the child through. ତ right answer is option D, ଯେଉଁଟାକି କରିକୁଲମ୍, ମେଥଡ଼ ଅଫ୍ ଟିଚିଂ ଆଉ ଇଣ୍ଟରପର୍ସନାଲ ରିଲେସନସିପ୍। ତ ଚାରିଟା ତିନିଟା ଜାଗା ରହୁଛି, ତ right answer is option D. ଏବେ ଯିବା ଆମର ସିଡିପିରେ ଲାଷ୍ଟ କ୍ୱେଶ୍ଚନ୍, ଓଏସଟେଟ୍ ପେପର ଟୁରେ ବି ଲାଷ୍ଟ କ୍ୱେଶ୍ଚନ୍, ପୁରା ଓଏସଟେଟ୍ର ଆମ ଯେଉଁ ଆନ୍ସର କିର ଲାଷ୍ଟ କ୍ୱେଶ୍ଚନ୍କୁ। ତ 150 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The three major aspect of moral development. Moral ଡେଭଲପମେଣ୍ଟର ତିନିଟା ମେଜର ଆସ୍ପେକ୍ଟ କ'ଣ କ'ଣ? ତ right answer is option C, ଯେଉଁଟାକି ଇଣ୍ଡିଭିଜୁଆଲ, ଫ୍ୟାମିଲି ଆଉ ସୋସାଇଟି। ତ ଇଣ୍ଡିଭିଜୁଆଲର ରୋଲ୍ ରହୁଛି, ଫ୍ୟାମିଲିର ଆଉ ସୋସାଇଟିର। ତ ଏଇଟା ଆମର ସରିଗଲା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆଉ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ। ତ ଆମର 50ଟି କ୍ୱେଶ୍ଚନ୍ କରିଦେଲେ। ତ ତିନିଟା କ୍ୱେଶ୍ଚନ୍ ଡାଉଟ୍ ଅଛି, ତ ସେଟାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆଗକୁ ଆମର ମଧ୍ୟ କ୍ଲାସ୍ ରହିବ, ଯେଉଁଟାକି ଆପଣମାନଙ୍କର contractual high school teacher both ଆମର ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ପିଏଡ଼୍ ଆଉ ଅଦର ପାଇଁ ବି ଆମର ରହିବ, ଯେଉଁ କଣ୍ଟ୍ରାକ୍ଚୁଆଲ ଆର୍ଟ୍ସ ସାଇନ୍ସ ପାଇଁ। ତ ସେଇ କ୍ଲାସ୍ ଗୁଡ଼ିକ ଆମର କାଲି ନହେଲେ ପରଦିନଠୁ ରେଗୁଲାରଲି ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଆମେ ନିହାତି ପ୍ରିପେୟାର କରିବୁ, ପ୍ରାକ୍ଟିସ୍ ସେଟ୍ କରେଇବୁ, ପ୍ଲସ୍ ଇଣ୍ଡିଭିଜୁଆଲି କ୍ଲାସ୍ କରିବୁ ସିଲାବସ୍ ୱାଇଜ୍, ଆଉ ଏକ୍ଜାମ୍ ଆଗରୁ ବହୁତ ଗୁଡ଼ାଏ MCQ question କରିବୁ। ତ ପ୍ଲିଜ୍ ଆମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନିହାତି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଯେଉଁ ଆମର ମେସେଜ୍ ଆସିବ ଆଉ ଇମ୍ପୋର୍ଟାଣ୍ଟ ଯେଉଁ ନ୍ୟୁଜ୍, ସରି, ଆମର ଯେଉଁ ଭିଡ଼ିଓର ଲିଙ୍କ୍ ଆସିବ ଆଉ ଆମର ଏକ୍ଜାମ୍ ଡେଟ୍, ତ ସବୁକିଛି ଇମ୍ପୋର୍ଟାଣ୍ଟ ଆମର ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଆମର ଛଡ଼ା ଦିଆଯିବ, ତ ଯେଉଁଦ୍ୱାରା କି ଆପଣମାନେ ସବୁ ଇନଫର୍ମେସନ୍ଟି ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।